It happens in politics ଯେତେବେଳେ କୁହାଯାଉଛି, କଣ ହୁଏ ରାଜନୀତିରେ? ରାଜନୀତିରେ କୋଉ କଥା ହୁଏ ଏବଂ କୋଉ କଥା ହୁଏ ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଇଛି। କିଛି ରାଜନେତାଙ୍କର ଉକ୍ତି, କିଛି ସମୀକ୍ଷକଙ୍କର ଉକ୍ତି, କିଛି ସାମ୍ବାଦିକଙ୍କର ଉକ୍ତି, କିଛି ବରିଷ୍ଠ ନେତାଙ୍କର ଉକ୍ତିଙ୍କୁ ଆଧାର କରି ମୁଁ କିଛି କଥା ଏଠାରେ ଲେଖିବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଆଡ଼କୁ ନବୀନ ପଟ୍ଟନାୟକ ଇସାରା ଦେଉଥାଇ ପାରନ୍ତି, ରାଜନୀତିରେ ଏମିତି ହୁଏ, ଅର୍ଥାତ୍ ଏମିତିଟି କେମିତି, ଯଦି ଏମିତି ହୁଏ ତାହେଲେ ସେଇ କଥାକୁ କେମିତି ସମାଧାନ କରାଯାଇପାରିବ ନା, ରାଜନୀତିରେ କିଛି କନଷ୍ଟାଣ୍ଟ ଥାଏ, ଏମିତି ହିଁ ହୁଏ। ଏସବୁ ଜିନିଷକୁ ଫେସ୍ କରିବା ପାଇଁ ଆପଣଙ୍କର ମୋଟା ଚମଡ଼ା ରହିବାର ଆବଶ୍ୟକତା ରହିଛି। ତାହେଲେ ରାଜନୀତିରେ କଣ ହୁଏ, ଗୋଟିଏ ପରେ ଗୋଟିଏ ପଏଣ୍ଟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣନ୍ତୁ। ରାଜନୀତିରେ କ୍ଷମତା ଯାଏ ଆଉ ଆସେ, ଏହା ସାଧାରଣ ଜୀବନରେ ବି ହୁଏ। କେତେବେଳେ କ୍ଷମତା ଆସେ ଏବଂ କ୍ଷମତା ଯାଏ। କ୍ଷମତାକୁ ଜାବୁଡ଼ି ଧରିଥିବା କିମ୍ବା କ୍ଷମତାକୁ ଉପଭୋଗ କରି ନିଜକୁ ଶ୍ରେଷ୍ଠ ବ୍ୟକ୍ତି ଭାବୁଥିବା ବ୍ୟକ୍ତି କେତେବେଳେ କେତେବେଳେ କ୍ଷମତାରୁ ବାହାରି ବି ଯାଇପାରେ। ସେହି ସମୟରେ ତାକୁ ସମ୍ଭାଳିବା ପାଇଁ ପଡ଼ିବ, ଯାହା ଅନେକ ରାଜନେତା କରିଛନ୍ତି ଆଉ ପାଇଛନ୍ତି। ଅନ୍ୟପଟେ ରାଜନୀତିରେ ହାର ଜିତ ଲାଗି ରୁହେ। ଆପଣଙ୍କୁ ହାରିବା ପାଇଁ ବି ପଡ଼ିବ, ଆପଣଙ୍କୁ ଜିତିବା ପାଇଁ ହିଁ ପଡ଼ିବ। ଏବଂ ରାଜନୀତିରେ ମଧ୍ୟ ସିନେମାର ଏଇ ଡାଇଲଗକୁ କୁହାଯାଏ ଯେ "हार कर जीतने वाले को बाजीगर कहते हैं।" କିନ୍ତୁ ସେହି ସମୟରେ ମଧ୍ୟ ରାଜନୀତିରେ ଥିବା ଲୋକମାନଙ୍କୁ ନିଜର କ୍ଷମତା ଏବଂ ନିଜର କାର୍ଯ୍ୟକୁ ନେଇକରି ନୂଆ ପ୍ଲାନ୍ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ତୃତୀୟ ଏବଂ ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସବୁବେଳେ ଆପଣ ସମସ୍ତଙ୍କର ଫେଭରେଟ୍ ହୋଇ ରହିପାରିବେ ନାହିଁ। ଆପଣଙ୍କର କାମ ହିଁ ଆପଣଙ୍କୁ ପରିଚୟ ଦେବ। ରାଜନୀତିର ଏହା ଗୋଟିଏ ବଡ଼ ସୂତ୍ର, ଯାହାକି ଅନେକ ସମୀକ୍ଷକ କହିବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ କଥା, ପ୍ରତିଶ୍ରୁତି କେତେବେଳେ ପୂରଣ ହୁଏ ଆଉ କେତେବେଳେ ପ୍ରତିଶ୍ରୁତି ପୂରଣ ହୁଏ ନାହିଁ। ରାଜନୀତିରେ ଅନେକ ପ୍ରତିଶ୍ରୁତି ଦିଆଯାଏ। ସମୟ କାଳ ପାତ୍ର ଦେଖି ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଏ, ସେ ସମସ୍ତ ପ୍ରତିଶ୍ରୁତି ଯେ ପୂରଣ ହେବ ସେଥିରେ କୌଣସି ପ୍ରକାରର ମୂଲ୍ୟ ଦିଆଯାଇ ନପାରେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଗାଳି ଶୁଣିବା ପାଇଁ ପଡ଼ିପାରେ। ଅନେକ ରାଜନେତାଙ୍କୁ ଗାଳି ଶୁଣିବା ପାଇଁ ପଡ଼େ, ଅନେକ ରାଜନେତାଙ୍କୁ ଅନେକ ବଚସାର ଶିକାର ହେବା ପାଇଁ ପଡ଼େ। ରାଜନୀତିରେ ଆପଣ ଶୁଣିଲେଣି ଯେ 2025 ମସିହାରେ ବିହାର ଠାରୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ, ମଧ୍ୟପ୍ରଦେଶରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ନେତାମାନେ କୋଉ ପ୍ରକାର ଭାଷାର ବ୍ୟବହାର କରୁଛନ୍ତି, ଯେଉଁ ଭାଷା ଗୁଡ଼ିକ ଅସାମ୍ବିଧାନିକ ହେଲେ ବି ନେତାମାନେ ଏତେ ବର୍ଷ ରାଜନୀତି କରିବା ପରେ ବି ଏ ଭାଷାକୁ ବ୍ୟବହାର କରନ୍ତି। କିଛି ସମୀକ୍ଷକ କହିଛନ୍ତି ଯେ ରାଜନୀତିରେ କଣ ହୁଏ ଯେତେବେଳେ କୁହାଗଲା, ରାଜନୀତିରେ କିଛି ମିଛ ବି କହିବା ପାଇଁ ପଡ଼େ। ଅନେକ ନେତା କୁହନ୍ତି, ପରେ ପରେ ସୋସିଆଲ ମିଡିଆ ଯୋଗରେ ଯେତେବେଳେ ଫ୍ୟାକ୍ଟ ଚେକ୍ ଆସିଯାଏ ଯେ ଆଜି ଯେତେବେଳେ ଜଣେ ଜଣଙ୍କୁ ଗାଳି ଦଉଛି, ତାର ପୁରୁଣା ଭିଡିଓ ଲୋକ ଦେଖେଇ ଦିଅନ୍ତି ଯେ ଦେଖନ୍ତୁ, ପୂର୍ବରୁ କେମିତି ପ୍ରଶଂସା କରୁଥିଲେ, ଆଜି ଗାଳି ଦିଅନ୍ତୁ। ତା ହୁଏ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ବଦଳିଯାଏ ଏବଂ ସପକ୍ଷ ଲୋକ ବିପକ୍ଷ ହୋଇଯାଆନ୍ତି। ସମୟ ସବୁବେଳେ ବଦଳୁଥାଏ। ସମୟ ଚକରେ ଆମେ ସମସ୍ତେ ସାରଥି। କାହାର ସମୟ କେତେବେଳେ ଆସିବ, ସେହି ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଭଲ ସମୟ, ଖରାପ ସମୟ ଏକ ଆପେକ୍ଷିକ ଶବ୍ଦ ମାତ୍ର ରାଜନୀତିରେ। ଯେକୌଣସି ନେତାକୁ ଆପଣ ଛୋଟ ବୋଲି ଭାବୁଥିବେ, ସେଇ ନେତା କେତେବେଳେ ବଡ଼ ହେଇଯିବ ଆପଣ ଜାଣିନାହାନ୍ତି। ଯେଉଁ ରାଜନେତାକୁ ଆପଣ ବଡ଼ ବୋଲି ଭାବୁଥିବ କିମ୍ବା ସେ ନିଜେ ଭାବୁଥିବ ଯେ ମୁଁ ବଡ଼ ନେତାଟିଏ, ସିଏ କେତେବେଳେ ତଳକୁ ଖସିଯିବ ସେ ଜାଣିନାହାନ୍ତି। ଇତିହାସ ଆମକୁ ଏମିତି ଅନେକ ଉଦାହରଣ ଦେଇଛି ଯେ ଅନେକ ଅହଙ୍କାରୀ ନେତା ନିଜର ପଦ ହରାଇଛନ୍ତି ଏବଂ ଯିଏ ନିଜର କାମ କରିଛି ସେ ପଦ ପଦବୀ ପାଇଛି। କିନ୍ତୁ କିଛି କମ୍ ନେତା ରହିଛନ୍ତି ଯେଉଁମାନେ ବିନମ୍ର, ଯେଉଁମାନେ ନିଜ କାମ କରନ୍ତି, କାମକୁ ନେଇ ଅହଙ୍କାର କରନ୍ତି ନାହିଁ ଏବଂ ସେମାନେ ନିଜର ପକ୍ଷ ଏବଂ ସପକ୍ଷକୁ ଏକ କରି ରଖିଛନ୍ତି। ଜୀବନରେ କନସିଷ୍ଟେନ୍ସି ରହିଛି। ଅନ୍ୟପଟେ ଆଉ କିଛି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହାକୁ କୁହାଯାଉଛି ଯେ ରାଜନୀତିର ଦୁଇଟି ଧାର, କେବେ ଆପଣାର କେବେ ପର। ରାଜନୀତିରେ ଯେତେବେଳେ କେମିତି ହୁଏ ବୋଲି କୁହାଯାଉଛି, ସେହି ସମୟରେ କିଛି ସମୀକ୍ଷକ ଏଇ ମତ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜନୀତିରେ ପର ଆପଣାର ହେଇଥାଏ। ଆଜି ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି ଯେ କେତେ ନେତା ଆସନ୍ତି, କେତେ ନେତା ଯାଆନ୍ତି, ତାହା ଗୋଟିଏ ବଡ଼ ଦଳକୁ କିମ୍ବା ଗୋଟିଏ ବଡ଼ ସ୍ଥାନକୁ ପ୍ରଭାବିତ କରିପାରିବ ନାହିଁ। କୌଣସି ଦଳ କୌଣସି ବ୍ୟକ୍ତିଙ୍କ ପାଇଁ ସବୁବେଳେ ପକ୍ଷ ସପକ୍ଷ ରହିପାରିବ ନାହିଁ। ରାଜନୀତିରେ ଏମିତି ଅନେକ ଆମେ ଜିନିଷ ଦେଖିଛୁ। ଏଇ ଦଳରେ ଥାଇ ଯିଏ ଅନ୍ୟ ଦଳକୁ ଗାଳି ଦଉଥିବ, ସେ ମାସେ ପରେ ସେଇ ଦଳକୁ ଯାଇ ଏଇ ଦଳକୁ ଗାଳି ଦଉଥିବ। ହଜାର ହଜାର ଲକ୍ଷ ଲକ୍ଷ ଉଦାହରଣ ଆପଣଙ୍କ ନିକଟରେ ରହିଛି। ତାକୁ ନେଇ ଅସନ୍ତୁଷ୍ଟ ରହିବା, ତାକୁ ନେଇ କୌଣସି ପ୍ରକାରରେ କାର୍ଯ୍ୟ କରିବା, ତାହା ଭୁଲ ହେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଯାହାକୁ ଆପଣ ବାପା, ଭାଇ, ସବୁ ଭାବୁଥିବେ, ସେ କେତେବେଳେ ବଦଳି ଯାଇପାରେ, ତାର ମଧ୍ୟ ବିଭିନ୍ନ ପ୍ରକାର କଥା ରହିଛି। ଏଇ ରାଜନୀତିର ଦୁଇଟି ଧାରାକୁ ବୁଝିବା ପାଇଁ ପଡ଼ିବ, ନହେଲେ ନିଜ ଲୋକ କେତେବେଳେ ପର ହେଇଯିବ, ପର ଲୋକ କେତେବେଳେ ନିଜର ହେଇଯିବ। ଆପଣା ଭାବୁଥିବା ଲୋକଟି କେତେବେଳେ ଭୁଲ କାମ କରିଦେବ, ପର ଭାବୁଥିବା ଲୋକଟି କେତେବେଳେ ଭଲ କାମ କରିଦେବ। ଭୁଲ ଭଲ ଆଉ ଭେଲକୁ ନେଇ ଚାଲିପାରିଲେ ରାଜନୀତିରେ ଆଗକୁ ଯାଇପାରିବେ। ରାଜନୀତିରେ ଏମିତି ହୁଏ, It happens in politics. ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା।